ବେଆଇନ କ୍ରସରରେ ଚଢ଼ାଉ କରି ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଦ୍ମପୁରର ଘଟଣା। ଧଅରାଦାଦର ମୌଜାରେ ଥିବା ବେଆଇନ କ୍ରସରକୁ ପାଟଣାଗଡ଼ ତହସିଲଦାର ରୁଦ୍ରମଣି ନାୟକ ଚଢ଼ାଉ କରି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚଢ଼ାଉ ସମୟରେ କ୍ରସର ମାଲିକ ଉପସ୍ଥିତ ଥିବାବେଳେ ବେଆଇନ କ୍ରସର ବିଷୟରେ ତହସିଲଦାରଙ୍କୁ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଚିଟକାମାଲ ଗାଁର କିଛି ବ୍ୟକ୍ତି ଓ ସ୍ଥାନୀୟ ଅଞ୍ଚଳବାସୀ ଏନେଇ ଅଭିଯୋଗ କରିଥିଲେ। ଦୀର୍ଘଦିନ ଧରି ପ୍ରଶାସନର ଅଜାଣତରେ ବେଆଇନ କ୍ରସର ଚାଲିଥିବା ଖବର ଜଣାପଡ଼ିଥିଲା। ପାଟଣାଗଡ଼ ଉପଜିଲ୍ଲାପାଳ ତଦନ୍ତ ପାଇଁ ପାଟଣାଗଡ଼ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପରେ ପାଟଣାଗଡ଼ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ବେଆଇନ କ୍ରସର ଉପରେ ଚଢ଼ାଉ କରିଥିଲେ।
ତାର ଫଙ୍କସନ୍ କାଗଜପତ୍ର ସବୁ ଚେକ୍ କରିବା ଲାଗି ଆସିଲି, ଦେଖିଲି କିଛି ମେଟେରିଆଲ୍ ବି ଅଛି। ଆଉ ତାଙ୍କୁ ପଚାରିଲି ମ୍ୟାନେଜରଙ୍କୁ କାଗଜପତ୍ର ଦେଖିବା ପାଇଁ, କାଗଜ ମୋତେ ଦେଖେଇ ପାରିଲେନି, ପରେ ଦେବେ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ କିଛି ଦେଖିପାରିଲିନି। ଅଜାଣତ ତ ମୁଁ କହିବିନି, କିନ୍ତୁ ମୁଁ ଏପଟକୁ ଯେତେ ଅନ୍ୟଗୁଡ଼ା ଦେଖିଛି, ଯାହା ରିପୋର୍ଟ ଥିଲା ସେଗୁଡ଼ା ବୁଲିଛି, କିନ୍ତୁ ଏଇଟା ରିପୋର୍ଟ ମୋ ପାଖରେ ନଥିଲା। ତେଣୁ ମୁଁ ଏପଟକୁ ବି ଯେହେତୁ ଲାଷ୍ଟ ବର୍ଡ଼ରଟା ଆସିନଥିଲି, ଆଜି ଆସିକି ଦେଖିଲି।
ଏଇଟା ସାନନ୍ଦପୁର କ୍ରସର ଅଛି। ଏଇଟା ମହେନ୍ଦ୍ର ତାଙ୍କର ଲିଜ୍ରେ ନେଇଛନ୍ କି ସେମାନେ ଏଗ୍ରିମେଣ୍ଟ ଗୋଟେ କରିଛନ୍। ମାନେ ମୁଇଁ ମୋହନ ବାବୁର ଷ୍ଟାଫ୍ ହେଇକିରି କାମ କରୁଛି। ନା, ମୁଇଁ ଆଜି ଅଫିସ୍କେ ଖବର କରମି ଆଉ ଦିନେ 2 ଦିନ ଭିତରେ ସବୁ ଆଜ୍ଞା ଯାହା ଆମର ଫେକ୍ ଡକ୍ୟୁମେଣ୍ଟ ଥିବା ଆମେ ପ୍ରଡ୍ୟୁସ୍ କରମୁ।